ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୋ ତରଫରୁ ଆପଣମାନଙ୍କୁ ଆଜି ଯେହେତୁ ଶାମ୍ବ ଦଶମୀ, ତ ଶାମ୍ବ ଦଶମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମର ଏ ବର୍ଷ ଶାମ୍ବ ଦଶମୀ ନାହିଁ, ଆଉ ବଡ଼ ମାମାଙ୍କ ଘର ଶାମ୍ବ ଦଶମୀ ବନା ହେଉଛି, ତ ମୁଁ ସେଇଠି ଯଦି ହେବ ଆପଣମାନଙ୍କୁ ଭାବୁଛି ଦେଖେଇବି। ଆଉ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆଉ ଚାଲନ୍ତୁ ଦେଖିବା ଏବେ କେମିତି ବନା ହେଉଛି ଶାମ୍ବ ଦଶମୀ।
ସାଇମା ଶାମ୍ବ ଦଶମୀ ବନଉଛି।
ମାମା, ଏଇ ଓଷା ଯେଉଁ କ'ଣ ପୁଅ ପିଲାଙ୍କ ପାଇଁ ଟି?
ହଁ, ଧର୍ମ ଦେବତାଙ୍କୁ ତ ପୂଜା କରିବୁ, ଆଉ ଯାଚେଙ୍ଗା ଯଦି କରିବୁ, ଘଡ଼ଘଡ଼ିଆ ଟୁଣ ଚକୁଳି ପିଠା କରିବୁ ଆଉ।
ପିଠା ହୁଏ ନା ମାମା?
ହଁ।
ଆମର ଏ ବର୍ଷ ହବନି।
ଯେଉଁ ମାମା, ଆମର ଯେଉଁ ତରକାରୀ ହୋଇକି ଯେଉଁ ପୂଜା ହୋଇଠି, ସେଇ ଓଷା ଟି? ଓହୋ, ଆଉ ତରକାରୀ ତ ହବ ତାହେଲେ? ଆଉ ଟିକେ କରିବ ନା ମଜା?
ଖାଲି ଯାଉ।
ଗୋଟିଏ ଥର ପୂଜା ହଉଛି, ଆମର କ'ଣ 10 ଥର ପୂଜା ହଉଛି?
ଓହୋ ହୋ। ଆଉ ସୂର୍ଯ୍ୟ ନା ଆସିନି ଏଠିକି?
ଏ କଦଳୀ ଗଛ ପଡ଼ିଛି।
ଲୁଗା ନାହିଁ ଦିଅଙ୍କର?
ନା।
ଆଗରୁ ଉଠିଯା, ନାଚି ହେଇଯିବୁ।
ଉଠିଯା।
ନା, ଧୂପ କାଠି ସେଠି।
ତୁ କ'ଣ କରୁଛୁ? ଫଟୋ ଉଠଉଛୁ?
ହଁ। ଦେଖି ତ ସାଇମା ଆଉ ଉଖୁଡ଼ା ଥୋଇଲେ।
ସାଇମା, ତୋ ମୁଣ୍ଡ ଉପରେ ଟିକେ ଉଖୁଡ଼ା ଥୋଉନୁ, ଭଲ ଲାଗିବ, ଭଲ ଦେଖାଯିବ।
ମୁଁ ଆସୁନି।
ମାମା, ଯୋଉ ହରେକ ମାଲ ବାଲା ଗୁରା।
ପତ୍ର ନାହିଁ ବା, ଟିକେ ପତ୍ର।
ମଲେ କେତେ।
ଆମ ଗାଁ ହେଗାରେ କୋଉଥିରେ ବଢା ହବ ଜାଣିଛ ନାନୀ? ବାଇଗଣ ପତ୍ରରେ। ଆଉ ପଣସ ପତ୍ର କୋଉଠୁ ଆମେ ଆଣିବୁ? ବାଇଗଣ ପତ୍ରରେ ପୂଜା ହବ।
ତ ଦେଖନ୍ତୁ କେମିତି ବନା ହେଉଛି ଶାମ୍ବ ଦଶମୀ। ତ ସାଇମାର ହୁଳହୁଳିଟା ଟିକେ ସ୍ପେଶାଲ ବେଶୀ।
ଫାଟିଯିବ।
ଆମେ ପୂଜା କରିବୁନୁ? ଆମେ କରିବୁନି ନା? ଏ ବର୍ଷ ହବନି ତାହେଲେ।
ଛୋଟିଆ ବେଶୀ।
ଏଇଟା ମାମା କ'ଣ ତାରିଣୀ?
ପିଲା ଲଗେଇବ ନା, ସିଏ
ସିଏ ଅଲଗା ଅନୁସାରେ ଆଖି ମାରିବନି, ଇଏ ଚଡ଼ଚଡ଼ ଫୁଟୁଛି ଝୁଣା।
ତୁ ଏକା ଦି ଖିଆକୁ ତ ପାଇବନି।
ଦି ଖିଆ କାହିଁ, ଗୋଟେ ଖିଆ ଛୋଟ କରିଦିଅ ନା, ଏମିତି ନମ୍ବେଇ ସବୁ କ'ଣ।
ଏଟା କେତେ ଦିନ ଲଗେଇବ ଯେ ମାମା ସେ?
ଦିନଟା।
ନାଇଁ ମ, ଲଗେଇଥିବ କ'ଣ?
ଯୋଉଦିନ ପାଇରେ ଯାହା ହବ ନହେଲେ।
ଛିଣ୍ଡେଇବୁନୁ।
ତ ମା ସାଇ ମା ଟିକେ ହୁଳହୁଳି ପକେଇ, ବଡ଼ ମା ପକା। ପୁରା ଫେମସ୍ ହୁଳହୁଳି ସାଇ ମାର। ଆସନ୍ତୁ ଆମ ସହିତ, କିଏ ଭୋଗ ଖାଇବ? ଏଇଟା ମା କାହିଁ ଦେଇ।
ହାତରେ ଖା।
ତ ଭୋଗଟା ଫାଷ୍ଟ ଆପଣମାନଙ୍କ ପାଇଁ, ତାପରେ ମୁଁ ଖାଇବି। ତରକାରୀ ଗୋଟେ କରିଥାନ୍ତ ନା, ଖାଇଥାନ୍ତେ ଟିକେ।
କରିଥିଲେ ହେଇଥାନ୍ତା, କଖାରୁ ସାରୁ ସବୁ ଥିଲା।
ସବୁ ଥିଲା, ପରିବା ଆଣିଥାନ୍ତ ଘରୁ, କରିଥାନ୍ତେ।
ଖା ଖା ଖା।
ଆଉ ଖାଇପାରିବିନି ମାମା। ତ ଏବେ ଫାଇନାଲି ଭୋଗ ସରିଗଲା, ପୂଜା ସରିଗଲା, ତ ମୁଁ ଯାଉଛି ଆମ ଘରକୁ। ଆସନ୍ତୁ ଆମ ଘରକୁ। ତ ଏଇଟା ଫାଷ୍ଟ ହେଲା ଆମ ବାରି ଘର, ଆଉ ଏତେ ଟିକେ ଏବେ ସଜାସଜି ହେଇନି, କାହିଁକିନା ଧାନ କାମ ଲାଗିଛି, ତ ସେଥିପାଇଁ ଟିକେ ସଜାସଜି ହେଇପାରୁନି। ତ ଧାନ କାମ ଭଲସେ ଫିନିସ୍ ହେଇଗଲେ ପୁଣି ଘର ଭଲସେ ସଜା ହେଇଯିବ। ବାବୁ ଆସ। ତ ଏବେ ଭୋଗ ପାଇକି ଆସିଲେ ଆଉ ଯାହା ଖୁସି ଲାଗିଲା, ସକାଳୁ ସକାଳୁ ଠାକୁରଙ୍କ ଭୋଗ ଖାଇଲେ। ଆଉ ଏବେ ତ ବହୁତ ଜୋର ଭୋକ ଲାଗିଲାଣି। ଗୁପଚୁପ୍ ଆସିଛି କିଣା ହେଇକି, ତ ଗୁପଚୁପ୍ ଖାଇବେ ଆଉ ଆପଣମାନଙ୍କ ସହିତ ଭିଡ଼ିଓ ବନାଉଛି। ତ ଏବେ ଗୁପଚୁପ୍ ତ ଆପଣମାନେ ବି ଖାଇବେ, ନିଅନ୍ତୁ। ରଶ୍ମିତା ବି ମୋ ସହ ଖାଉଛି।
ଖୁଡ଼ି। ଖାପସା ଆସୁଛି ଟିକେ।
ଖକା ପାଣି ଖକା ହେଇଯିବ।
ଲୁଣ ପ୍ରବଳ ପକେଇ ଦେଇଛନ୍ତି। ଆଜ୍ଞା।
ଆଜ୍ଞା, ହଁ।
ମୁଁ ଢେକ୍ ଦଉନା।
ତୁ କଣ କରୁଛୁ?
ଆସୁନ ଖାଇବା।
ତୁ କଣ ଖାଉଛୁ କି?
ଗୁପଚୁପ।
ନା, ମୁଁ
ହୁଁ ହୁଁ ହୁଁ।
ଏ ସାଙ୍ଗେ ସାଙ୍ଗେ ଖାଇଦିଅ। ନା, ମୁଁ ସେମିତି, ମତେ ସେମିତି ହେଲେ ଭଲ ନୁହଁ।
ନା ନା।
ସାଇନ।
ନା ନା ନା, ମୋର ନା।
ଏ ତିନିଟା, ଏ ତିନିଟା।
ଏଥିରେ ଅଟୋକାଳି ବହୁତ ଟେଷ୍ଟ ଲାଗେ। ଯାଉ ଯାଉ ଆଜି ଶାମ୍ବ ଦଶମୀ ପାଇଁ ତ ବଡ଼ ଆମା ବନେଇଥିଲେ ଆଉ ଭୋଗ ବି ଦେଇଛନ୍ତି। ଆଜି ଭାବୁଛି ଆଉ ଦ୍ୱିପହରୁ ଭାତ ଖାଇବିନି ଆଜି। ଆଉ ତାର ଏବେ ଖାଇବା ପିଇବା ସରିଗଲା, ଆଉ ଏବେ ଦ୍ୱିପହର ପାଇଁ କ'ଣ ରୋଷେଇ ହେବ? ତ ଆଜି କ'ଣ ରୋଷେଇ ହେବ ତ ମୁଁ ଆପଣମାନଙ୍କୁ କହିଦେବି କି ଆଜି ହେବ ଆଳୁ ମଟର ତରକାରୀ ହେବ, ଆଉ ପତ୍ରକୋବି ପିଠଉ ହେବ, ଆଉ କ'ଣ ହେବ ଝିଅ? ବାଇଗଣ ଭଜା ହେବ ବୋଧେ। ଆଉ ଆଜି ଆମିଷ ଆମର ଶନିବାର ଖାଉ, କିନ୍ତୁ ଆଜି ହେବନି, କାହିଁକିନା ଶାମ୍ବ ଦଶମୀ, ତ ଆଜି ଆମିଷ କରିବୁନୁ। ଆଉ କିନ୍ତୁ କାଲି ରବିବାର, ତ ଭାବିଛି କାଲି ଆଉ ମାଛ ଖାଇବିନି, କାଲି ଶୁଖୁଆ ଖାଇବି ଆଜି, କାହିଁକିନା ବହୁତ ଇଚ୍ଛା ହେଉଛି ଶୁଖୁଆ ଖାଇବା ପାଇଁ। ତ ଆସନ୍ତୁ ଦେଖିବେ କି ଆଜି କେମିତି ପତ୍ରକୋବିର ପିଠଉ ବନା ହେଉଛି, ଆଉ ଚାଲନ୍ତୁ ଦେଖିବା। ତ ଏଇଟା ହେଲା ପତ୍ରକୋବି। ତ ପତ୍ରକୋବି ଭଲସେ ଚୁନ ଚୁନ କରି କାଟି ନେଇଛି, ଆଉ ଏଥିରେ ଆକୁ ଟିକେ କରେଇରେ ଟିକେ ଆଗେ ଟିକେ ଲୁଣ, ଟିକେ ହଳଦୀ ପକାଇକି ଟିକେ ଆଗେ ତାକୁ ଟିକେ ସଫ୍ଟ କରିନେବା, ତାକି ପିଠଉ ବନେଇଲା ବେଳେ ତ ଭଲ ସିଝିଯିବ। ଆଉ ଏତେ କଞ୍ଚା ବନେଇଲେ କ'ଣ ହେବ କି ତ କୋବି ସିଝି ନଥିବ ଆଉ ପିଠଉଟା ପୋଡ଼ିଗଲା ଭଳିଆ ହେଇଯିବ। ତ ଫାଷ୍ଟ ତାକୁ ଟିକେ ଲୁଣ ହଳଦୀ ପକାଇ ଟିକେ ହାଲକା ସିଝେଇ ଦେଲେ, ତାପରେ ପାଣି ଟୋଟାଲ୍ ଦେବା ଦରକାର ନାହିଁ, ତ ସେଇଥିରୁ ପତ୍ରକୋବିରୁ ହିଁ ପାଣି ବାହାରି ଆସୁଛି। ଆଉ ତାପରେ ଆକୁ କେମିତି କ'ଣ ବନା ହେଉଛି, କେଉଁ ପ୍ରୋସେସ୍ରେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ହାଇ, ଏଇଟା ହେଲା ରସୁଣ ଗଛ ଲାଗିଛି, ତ ମୁଁ ଏଥିରୁ ରସୁଣ ପତ୍ର ନେବାକୁ ଆସିଛି। ଆଉ ଲକି ସମସ୍ତେ ଜାଣିଥିବ, ଲକି କି ମୋ ଗେଲ ବସରି ନଣନ୍ଦ, ତ ତାଙ୍କରି ବାରିକି ଆସିଛି, କାହିଁକିନା ରଶ୍ମିତା ମୋତେ କହିଲା ନାନୀ ଯାଅ ଆଣିକି ଆସିବ, ଆଉ ତାକୁ ଭଲ ଲାଗେ ତ। ବୋଉ, ଏଇ ପାଚିଲା ପାଚିଲା ଦେଖିଥିବ। ଏଇଟା ପତ୍ରକୋବି ପିଠଉରେ ପଡ଼ିବ ତ ବାସ୍ନା ହେବ, ସେଥିପାଇଁ ଆସିଛି ମୁଁ ନେବାକୁ। ବୋଉ, ଗୋଟେ ବୁଦାରେ ଗୋଟେ ରସୁଣ, ଗୋଟେ ବୁଦା ରସୁଣ ହେଇଥିବ ଗୋଟେ ଗଛରେ?
ହଁ।
ହଁ, ସେତିକି ହେଇଥିବ। ମୁଁ
ନକିକି ଆଉ ଦିନେ କହିଲା ଯେ ନକି ନୁହଁ, ପୁରା ଏମିତି ଏମିତି ଗଛ ସହ ଧରିକି ଖୁଣ୍ଟିଲା।
ସେତିକି। ଏଇଟା ହେଲା ରସୁଣ ପତ୍ର, ଯାହାକୁ ମୁଁ ଏବେ ତାଙ୍କ ବାରିରୁ ଆଣିକି ଆସିଲି। ଆଉ ମୁଁ ରସୁଣ ପତ୍ରଟା ଏଇଥିପାଇଁ ଏଥିରେ ପକେଇଲି କି ଟିକେ ବାସ୍ନା ହେବ, ଆଉ ରଶ୍ମିତାକୁ ଭଲ ଲାଗେ ତ, ଯେହେତୁ ତାର ସବୁ ଜିନିଷ ଭଲ ଲାଗୁଛି ତାକୁ, ଯେଉଁ ଯେଉଁ ଜିନିଷ ତାକୁ ଯେଉଁଠି ବି ହଉ ବାଇ ହୁକ୍ ଅର୍ କ୍ରୁକ୍ ତାକୁ ଆଣିକି ଦେବାକୁ ପଡ଼ିବ। ତ ଏଇ ରସୁଣ ପତ୍ରକୁ ମୁଁ ଧୋଇକି କାଟି ନେଇଛି। ତାପରେ ଏଥିରେ ଟିକେ ପକେଇଦେବା। ଏଥିରେ ପକେଇଦେବେ ତ ପିଆଜ ସଣ୍ଢା ବି ଏଥିରେ ପକେଇଲେ ଭଲ ଲାଗିବ, ନଚେତ ଖାଲି ପିଆଜର ସେ ଯେଉଁ ପତ୍ର ଆଉ ତାର ଏଇ ରସୁଣ ପତ୍ର ମିଶେଇକି ବି ପିଠଉ ବନେଇବେ ତ ବହୁତ ଟେଷ୍ଟି ଲାଗିବ। ତାପରେ ଆକୁ ଟିକେ ଏପଟ ସେପଟ କରିନେବା। ତ।
ଶୁଭୁଥିବ ଆପଣମାନଙ୍କୁ, ମୋ କିଟୁ ବୋବଉଛି, ତ ତାକୁ ଭୋକ ଲାଗିଲାଣି। ଅବିକା ତାକୁ ଗୋଟେ ମାଛ ଦେଇଥିଲି, ହେଲେ ତା ପେଟ ପୁରିନି। ତାକୁ ମୁଁ ଟିକେ ଅମୁଲ ବିସ୍କୁଟ୍ ଖୁଆଇଦେବି। ତ ତାପରେ କୋବି ପିଠଉ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆକୁ ଟିକେ ଘୋଡ଼େଇ ଦେଲି ଅବିକା, ତ ଟିକେ ସଫ୍ଟ ହେଇ, କୋବି ଅଲରେଡ଼ି ସଫ୍ଟ ହେଇଗଲାଣି। ତ ପଛରେ ଯେହେତୁ ମୁଁ ତାଙ୍କ ଘରୁ ଯାଇକି ପିଆଜ ଷଣ୍ଢଟା ଆଣିଲା ବେଳକୁ, ତ ସରି, ରସୁଣ ପତ୍ରଟା ଆଣିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଆକୁ ଟିକେ ଖାଲି ଗୋଟେ ମିନିଟ୍ କିମ୍ବା 2 ମିନିଟ୍ରେ ହେଇଯିବ। ତାପରେ ତାକୁ ବାହାର କରିନେବା। ତାପରେ କେମିତି ପ୍ରୋସେସ୍ରେ ପିଠଉ ବନାଉଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଏବେ ମୁଁ ରୋଷେଇ ଘରୁ ଆସିଲି, କାହିଁକିନା ଇଏ ମୋତେ ରଖେଇଦେଲାନି ରୋଷେଇ ଘରେ ବିଲକୁଲ। ତାକୁ ଭୋକ ବି ଲାଗିଲାଣି। ତ ବୋଧେ କେଉଁଠି ମାଡ଼ ଗୋଡ଼ି ହେଇକି ଆସିଛି ଜାଣିଲୁ ଲକି। ଏ ମା, କେତେ ଜୋରେ କାନ ଫାନ ଛିଡ଼େଇଛି ଲକି। ତ ଇଏ ବିଲକୁଲ ରଖେଇଦେଲାନି। ଆକୁ ଗୋଟେ ମାଛ ଦେଇ ଦେଇଥିଲି, ବାକି ତା ବୋଧେ ପେଟ ପୁରିନି। ତ ଦେଖିନିଅନ୍ତୁ କାମ କେମିତି ହେଉଛି ଘରର। ତ ଏଇଟା କରିବା ପାଇଁ ପଡ଼ୁଛି, ତାପରେ ଆଉ ଟିକେ ଏଇଟା କରିବା ପାଇଁ ପଡ଼ୁଛି। ତ ଛୋଟ ଛୁଆଙ୍କ ଠାରୁ ପଶୁ ପକ୍ଷୀ ସମସ୍ତଙ୍କର ଯତ୍ନ ନେବାକୁ ପଡ଼େ। ଆଉ ତ କିଟୁ ଏବେ ଅମୁଲ ବିସ୍କୁଟ ଖାଉଛି। ତାପରେ ଦ୍ୱିପହରକୁ ସେ ଭାତ ଡାଲି ଖାଇବ, ନହେଲେ ଭାତ ଆଳୁ ସିଝା, ନଚେତ ମାଛ ଭାତ ଗୋଳେଇକି ଦେଲେ ସେ ମାଛ ବାଛିକି ଖାଇଦେବ, ଭାତ ଟୋଟାଲ ଖାଏନି। ତ ତାକୁ ସବୁବେଳେ ମୁଁ ଭାତକୁ ଭଲସେ ଗ୍ଲାସରେ ଚକଟି ଦିଏ ଆଉ ତାକୁ ଖାଇବାକୁ ଦିଏ। ବାବୁ ଧନ, ତୁ କିଟୁର ସେ ପାଉଡରଟା ଆଣିଦେଲୁ ଟିକେ। ତାକୁ କିଏ ଖଣ୍ଡିଆ କରିଦେଇଛି ମାଡ଼ ଗୋଡ଼ି କରିକି ତା ସହିତ। ଦେଖିଲୁ ଏପଟ ମେଡିସିନ ଡ୍ରଟା ଦେଖ, ମେଡିସିନ ଡ୍ର ପଟେ ତାର ଥୋଇଥିଲି ତା ପାଉଡରଟା। ତ ଅବିକା ମୁଁ କିଟୁକୁ ଖୁଆଇଦେବି ଆଉ ତାର ଟିକେ ପାଉଡର ପକେଇଦେବି, କାହିଁକିନା ସେ ଯେଉଁ ଖଣ୍ଡିଆ ହେଇଛି, ସେତେ ପାଉଡର ନ ପକେଇଲେ ସେ ଇନଫେକ୍ସନ୍ ହେଇଯିବ।
ମାମା, ପାଉଡର ଏଠି ନାହିଁ।
ପାଉଡର ଥିଲା ପା ସେଇଠି।
ପାଉଡର ନାହିଁ। ପାଉଡର କୁଆଡେ ଗଲା?
ମେଡିସିନ ଡ୍ର କୋଉ ପଟ? ସେପଟଟା।
ଦେଖୁଛି, ମେଡିସିନ ଡ୍ରରେ ବି ନାହିଁ।
ତ ଏଇଟା ହେଲା କିଟୁର ପାଉଡର। ତ ଯେଉଁମାନେ ଚାହୁଁଛ କି ଯେଉଁମାନଙ୍କ ଘରେ କୁକୁର କିମ୍ବା ବିଲେଇ ରଖିଛନ୍ତି, ତ ଏଇ ପାଉଡର ୟୁଜ୍ କରନ୍ତୁ। ଆଉ ଏଇ ପାଉଡରର ଦାମଟା ମୁଁ ଦେଖିଦେଉଛି, ମନେ ନାହିଁ, ବାକି ଆଣିଥିଲି। ତ 200 ଟଙ୍କା ଏ ପାଉଡରର ଦାମଟା। ତ ପେଟ୍ କେୟାର ନୋଟିକ୍ସ, ତ ଦେଖିଦିଅନ୍ତୁ ଏଇ ପାଉଡରଟା। ଆଉ ଏଇଟା ବି ବହୁତ ଭଲ ପାଉଡ଼ର। ତ ଯଦି ୟାଙ୍କ ଦେହରେ ସବୁ ଛୋଟ ଛୋଟ କୁନି କୁନି ପୋକ ବି ଥିବେ, ଚାଲୁଥିବେ, ତ ଏଇ ପାଉଡ଼ର ଲଗେଇଲା ମାନେ ତାଙ୍କର ଏତେ ଜୋରେ କୁଣ୍ଡେଇ ହୋଇକି ସେ ପୁରା ମାନେ କିଟୁ ପୁରା ପାଗଳ ଭଳି ହେଇଯାଏ। ଆଉ ତା ଦେହରେ ସେଥିପାଇଁ କେବେ ବି ଇନଫେକ୍ସନ୍ ହୁଏନି। ଆଉ ଯେବେ ବି ସେ ଯେଉଁଠି ମାଡ଼ ଝଗଡ଼ା, ମାନେ ଜାଣିଥିବେ ବିଲେଇ ମାନେ ସେମାନେ ଝଗଡ଼ା ଝାଟି କରିବେ, ତ ଝଗଡ଼ା କରିକି ଆସେ, ତ ମୁଁ ଏଇ ପାଉଡ଼ର ତା ପାଖରେ ଲଗେଇଦିଏ ଆଉ କିଛି ସମୟ ପରେ ଭଲ ହେଇଯାଏ। ଆଉ ବି ହଁ, ଗୋଟେ କଥା ସେୟାର କରିବି, ଯେଉଁମାନେ କୁକୁର ବିଲେଇ ରଖିଛ, ଯଦି ସେମାନଙ୍କର ଟାଙ୍କ ଛୋଟା ହେଇଯାଉଛି କି କେଉଁ ଚାରିଟା ଗୋଡ଼ ଭିତରୁ କିଛି ଛୋଟା ହେଇଯାଉଛି, ତ ସେମାନଙ୍କୁ ଟୋଟାଲ୍ ଟେନସନ୍ ନେବା ଦରକାର ନାହିଁ। କେବଳ ଗୋଟେ କାମ କରି ଜିରୋଡାଲ SP ଆଉ ସେଇଥିରୁ ଫାଳେ ଦେଇଦେବେ, କାହିଁକିନା କିଟୁର ଏବେ ହେଇଥିଲା, ତ ସେ ପଡ଼ିଯାଇଥିଲା, ତା ଟାଙ୍କ ଛୋଟ ହେଇଯାଇଥିଲା। ମୁଁ ବହୁତ ଟେନସନ୍ ହେଇଥିଲି ଆଉ ତାକୁ ପୁରା ତେଲ ଲଗେଇ, ଅମୃତାଞ୍ଜନ ଘଷି, ଗରମ ପାଣି ସେ ଟୋଟାଲ୍ ଭଲ ହେଲାନି। ତ ପଶୁ ଡକ୍ଟରଙ୍କ ପାଖକୁ ଫୋନ୍ କଲି, ସେ କହିଲେ ଯେ ଜିରୋଡାଲ ଏସ୍ପିରୁ ଖଣ୍ଡେ ଦେଇଦିଅ, ପୁରା ଭଲ ହେଇଯିବ। ତ ମୁଁ ତାକୁ ହାଫ୍ ଦେଇ ଦେଇଥିଲି ଆଉ ସେ ପୁରା 5 ମିନିଟ୍ ଭିତରେ ପୁରା ଚାଲିଲା, କିଛି ବି ପ୍ରୋବ୍ଲେମ୍ ହେଲାନି। ଆଉ ତ ଏଇଟା ମୁଁ ସହିତ ଆପଣମାନଙ୍କ ସହିତ ସେୟାର କଲି। ଯଦି ଗୋଡ଼ ହାତ ତାଙ୍କର କିଛି ଛୋଟା ହେଇଯାଉଛି, ତ ସାଙ୍ଗେ ସାଙ୍ଗେ ଜିରୋଡାଲ SP ଦେଇଦିଅନ୍ତୁ ଫାଳେ, ନିହାତି ସେମାନେ ଭଲ ହେଇଯିବେ। ତ ଜିରୋଡାଲ SP ସେମାନେ ବି ଖାଇପାରିବେନି, ତ ତାକୁ କ'ଣ କରିବେ ନା ସ୍ପୁନରେ ଗୁଣ୍ଡ କରିଦେବେ ସେ ମେଡ଼ିସିନଟାକୁ, ତ ତାଙ୍କୁ ପିଆଇ ଦେବେ ବସେଇକି ଆରାମସେ। ଓଲୋ ଓଲୋ ଜାନା, ଆଜି ପୁରା ଦେଖୁନ, ପୁରା ବଡ଼ ବଡ଼ ଖଣ୍ଡିଆ କରିକି ଆଇଛି କୁଆଡ଼େ।
ଟିକେ ଟିକେ ହେଇଛି ଖଣ୍ଡିଆ ସବୁ।
ରଖୁଛି ରଖୁଛି, ଚାଲ। ହଁ, ୟା କଥା ଶେଷ, ଯିବା ରୋଷେଇ କରିବା। ତ ମୁଁ ଆପଣମାନଙ୍କ ସହିତ ରୋଷେଇ ଘରେ କଥା ହେଉଛି। ଚାଲ, ଖାଇବୁ ତୋ କାମ। ଏବେ ସେ କୋବିଟା ହେଇଯାଇଛି ଆଉ ଏବେ ତାକୁ ଜଷ୍ଟ ଟିକେ ଥଣ୍ଡା କରିନେଇଛି, କାହିଁକିନା ମୋତେ ଗୋଳେଇଲା ବେଳକୁ ମୋ ହାତ ତାତିଯିବ। ତ ତା ପାଇଁ କହିଥିଲି କି ଆପଣମାନଙ୍କୁ ଏଇଟା ହେଲା ଚାଉଳ ବଟା ହେଇଛି ଏଥିରେ, ଚାଉଳ ବତୁରା ହେଇକି ଥିଲା, ତ ଚାଉଳ ବଟା ହେଇଛି। ଆଉ ଏଥିରେ ପିଆଜ, ଅଦା, ରସୁଣ ଟିକେ ପେଷ୍ଟ ଆଡ଼୍ କରିନେବେ, ଆଗରୁ ପକେଇଥିଲୁ। ଆଉ ତ ଟିକେ ଏଥିରେ ହଳଦୀ ଆଡ଼୍ କରିନେବେ। ଚାଉଳକୁ ବତୁରେଇକି ତ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ପିଆଜ, ଅଦା, ରସୁଣ ଟିକେ ଆଡ଼୍ କରିଦେବେ ପେଷ୍ଟ ଟିକେ। ତାପରେ ମୁଁ MD ଦେଖନ୍ତୁ, MD ମସଲା, MDH କରି ପାଉଡ଼ରଟା ଟିକେ ଆଡ଼୍ କରିନେଲି। ତାପରେ ଜଷ୍ଟ ଟିକେ, ତାପରେ ଏଇଟା ଖଡ଼ଗପୁର ମସଲା।
ବାସ୍ନାଟା ଟିକେ ବେଶୀ ଭଲ ଲାଗେ, ତ ସେଥିପାଇଁ ଟିକେ ପକାଇ ଦେଉ। ଲଙ୍କା ପାଉଡ଼ରଟା ଦେଲୁ। ତ ଏଇଟା ହେଲା ଲଙ୍କା ପାଉଡ଼ର। ତ ଆପଣ ଯେତିକି ରାଗ ଖାଇବେ ତ ସେଇ ଅନୁସାରେ ନେବେ। ଜଷ୍ଟ ଟିକେ ଜିରା ପାଉଡ଼ର। ଭଲସେ ମିକ୍ସ କରିନେବେ। ତ ଆମର ଏଇଠି ପେଷ୍ଟଟା ମାନେ କରିକି ପ୍ରାୟ ରଖିଦେଉଛୁ। ଯେତେବେଳେ କେତେବେଳେ ବତୁରିବ ଚାଉଳ ତ କେତେବେଳେ କରିବୁ, ତ ପେଷ୍ଟଟା କରିକି ଫ୍ରିଜରେ ରଖିଦେଉଛୁ ଆଉ ଯେତେବେଳେ ମନ ହେଉଛି ତ କରୁଛୁ। ଠିକ୍ ଏମିତି ପ୍ରୋସେସ୍ରେ ବାଇଗଣ ପିଠଉ ହିଁ ହେବ। ତ ବାଇଗଣକୁ ସେମିତି ଗୋଲ ଗୋଲ ଚକା ଚକା ପିସ୍ କରି କାଟି ନେବେ। ତାପରେ ଏଇଟା ଏମିତି ଠିକ୍ ଏମିତି ଯାହା ବି ମସଲା ପଡ଼ିଲା ତ ସେଥିରେ ବି ସେମିତି ଆଡ଼୍ କରିନେବେ ଆଉ ପିଠଉ ବନେଇବେ। ତ ତାକୁ ଭାତରେ ଗରମ ଗରମ ପିଠଉଟା ହିଁ ଗରମ ଗରମ ଖାଇଲେ ଭଲ ଲାଗେ। ତ ତାପରେ ବାଇଗଣ ପିଠଉଟାକୁ ଇଭିନିଂ ଟାଇମ୍ରେ ଏମିତି ବନେଇକି ଖାଇବେ। ତ ବାଇଗଣୀରେ ଅଧିକ ତେଲ ଲାଗେ, ତ ମୋତେ ବି ଏତେ ବାଇଗଣୀ ଭଲ ଲାଗେନି, ତ ମୁଁ ସବୁବେଳେ ବାଇଗଣ ପିଠଉ ହିଁ ବନେଇକି ଖାଇଦିଏ ଯେତେବେଳେ ବାଇଗଣ ନଷ୍ଟ ହୋଇଯାଏ। ତ ଠିକ୍ ପ୍ରୋସେସ୍ ସେମିତି। ତ ଏବେ ଏଇ ଯେଉଁ କୋବିଟା ତ ଏଥିରେ ଆଡ଼୍ କରିନେବା। ତ ଅଲରେଡ଼ି ଆମର ସ୍ୱାଦ ଅନୁସାରେ ଆମ ଲୁଣ ପଡ଼ିଯାଇଛି, ତାକୁ ଭଲସେ ମିକ୍ସ କରିଦେବା। ସେଥିରେ ଚାହିଁଲେ ବି ଆପଣ ଟିକେ ଧନିଆ ପତ୍ର ପକାଇ ପାରିବେ, ଆଉ ଧନିଆ ପତ୍ର ପକାଇଲେ ବାସ୍ନାଟା ତାର ବେଶୀ ହୁଏ। ତ ମୁଁ ପକାଉନି କାହିଁକିନା ରସୁଣ ପତ୍ର ପଡ଼ିଛି, ତ ତାର ଟିକେ ସ୍ମେଲଟା ଅଲଗା ପ୍ରକାର ରହିବ ଆଉ ଭଲ ଲାଗିବ। ତ ଏଇଟା ଏବେ ହେଇଗଲା। ତାପରେ ତାୱା ଗରମ କଲା, କାଟି ଦେଇଥିଲି। ତ ଏବେ ତାୱା ତାତିଗଲାଣି, ତ ଏଥିରେ ତେଲ ଆଡ଼୍ କରିନେବା। ମୁଁ ଏଇଟା ଭୀମ୍ ଲିକ୍ୱିଡ଼ ଯେଉଁ ବାସନ ମଜା, ତ ସେଇଥିରେ ତେଲ ପକାଉଛି, କାହିଁକିନା ପିଠଉ କି ଯାହା ବି ବନେଇଲା ବେଳେ ତ ତେଲ ପକାଇଲେ ସୁବିଧା ହୁଏ। ତେଲଟାକୁ ଟିକେ ଏମିତି ସବୁଆଡ଼େ ସ୍ପ୍ରେଡ଼୍ କରିନେବା। ନା ବୋଧେ ଟିକେ ପାଣି ରହିଯାଇଛି। ତ ଏଇ ଯେଉଁ ଆମେ ବନେଇକି ରଖିଥିଲେ କୋବିର ଏଇ ଇଏଟା, ତାକୁ ଏମିତି କରିକି ତାକୁ ଏମିତି ପ୍ରୋସେସ୍ରେ କରିଦେବା। ନର୍ମାଲି ସମସ୍ତେ ଜାଣିଥିବେ, କିଛି ନାହିଁ, ବହୁତ ସହଜ ଏଇଟା। ତା ଟିକେ ପତଲା ପତଲା ଥୋଇବେ, ଭଲ ଲାଗିବ। ତ ରଶ୍ମିତା, ଏଇଠି ଟିକେ ପାଣି ଦେଲୁ ଗୋଟେ ବେଲାରେ, ହାତରେ ଟିକେ ଧୋଇଦେବା, ବେସିନ୍ ବି ଯାଇପାରିବିନି। ତ ଏ ତାୱାଟା ବହୁତ ଜୋର ତାତିଛି, ତ ମୁଁ ଏବେ ଜଷ୍ଟଟାକୁ ଓଲଟେଇବି। ବହୁତ ଜଲ୍ଦି ବି ହେବ, କିଛି ଏଥିରେ ବେଶୀ ଟାଇମ୍ ଲାଗିବନି। ତ ଆପଣମାନେ ଚାହିଁଲେ ତାକୁ ଭାତରେ ନ ଖାଇକି ବି ସେମିତି ଗରମ ଗରମ ଖାଇପାରିବେ, ତ ଭଲ ଲାଗିବ। ତ ଏବେ ଆକୁ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ବନେଇବା ବି ବହୁତ ସହଜ। ଏପଟେ ଓଲଟେଇ ଦେଲି, ତ ଆଉ ଟିକେ ଜଷ୍ଟ ଖାଲି ଏମିତି ତେଲ ବୁଲେଇ ନେବେ। ଏମିତି ଟିକେ ଟିକେ ମଝିରେ ମଝିରେ ତାକୁ ପିଠା ପାତିଆରେ ଚାପି ଦେଉଥିବେ, ତାକି ତା ଭିତରେ ଯଦି ଚାଉଳ ଥାଏ ତ ସେ ଭଲସେ ଟିକେ ସିଝିଯିବ। ଆଉ କଞ୍ଚା କୋବିରେ ଡାଇରେକ୍ଟ କଞ୍ଚା କୋବି ପକେଇକି ତ ଚାଉଳରେ ଯେଉଁ ସୋଦୁଅରେ କଲେ ତ ଏତେ ବାଗ ହେବନି, କୋବିଟା କଡ଼କଡ଼ କଡ଼କଡ଼ ରହିବ, ତ ଖାଇବାକୁ ଭଲ ଲାଗିବନି। ଏମିତି ସିଝିଗଲେ ଏଇଟା ବହୁତ ଜଲ୍ଦି ହେଇଯିବ। ତ ମୁଁ ଡେଲି ଆପଣମାନଙ୍କ ସହିତ ଏମିତି ଗୋଟେ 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 ରେସିପି ସେୟାର କରିବି। ଆଉ ଆପଣମାନେ ତ ଜାଣିଥିବେ ମୋ ଠାରୁ ବେଟର୍ ସମସ୍ତେ ରୋଷେଇବାସ। ବାକି ଯାହା ମୋ ଛୋଟ ଛୋଟ ହାତରେ, ଛୋଟ ବୁଦ୍ଧିରେ ଯାହା ବି ରୋଷେଇ ବନାଉଛି, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତାଙ୍କେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଏବେ ଆମର ହେଇ ଆସିଲାଣି ପିଠଉଟା। ବହୁତ ଜଲ୍ଦି ବି ହେଇଯାଏ ଏସବୁ, ଭଲ ଲାଗେ। ଗରମ ଗରମ ଅବିକା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଏମିତି ମୋତେ ଆକ୍ଚୁଆଲି ପତ୍ରକୋବି ତରକାରୀ ଅପେକ୍ଷା ମୋତେ ପିଠଉଟା ବେଶୀ ଭଲ ଲାଗେ। ଆଉ ରଶ୍ମିତାକୁ ତ ସବୁ ପିଠଉ ବେଶୀ ଭଲ ଲାଗେ। ଆଉ ମୋ ହଜବେଣ୍ଡଙ୍କୁ କିନ୍ତୁ ପିଠଉ ଭଲ ଲାଗେନି, ତାଙ୍କୁ ଭଲ ଲାଗେ କୋବିରେ ଚିଙ୍ଗୁଡ଼ି କିମ୍ବା ମାଛ, ତ ଏମିତି ପକାଇଲେ ଭଲ ଲାଗେ। ତ ତାଙ୍କ ପାଇଁ ବି ବେଳେବେଳେ ବନା ହୁଏ। ତ ଜାଣିଥିବେ ଏଇଟା କୋବି ଟାଇମ୍, ତ ଫୁଲକୋବି ପତ୍ରକୋବି ବେଶୀ ଆଭେଲେବୁଲ୍ ରହୁଛି ଘରେ। ତ ପିଠଉ କରିକି ଖାଇଦେଲେ ହିଁ ଜଲ୍ଦି ସରିଯାଉଛି, ଆଉ ତରକାରୀ ସବୁବେଳେ ଭଲ ଲାଗୁନି ଖାଇବା ପାଇଁ। ତ ମୁଁ କହିଛି ଆଜି ଆପଣମାନଙ୍କୁ, ଆଜି ଆମର ଆଳୁ ମଟର ତରକାରୀ ହେବ, ବାଇଗଣ ଭଜା ହେବ ଆଉ ପତ୍ରକୋବି ପିଠଉ ହେବ। ତ ଆଜି ପତ୍ରକୋବି ପିଠଉ ଆପଣମାନଙ୍କ ସହ ସେୟାର କଲି। ଯଦି ମୋର ରୋଷେଇ କରିବା କି ଯାହା ବି ହେଉ ତ ଭଲ ଲାଗୁଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଭିଡ଼ିଓକୁ ଆଉ ଚ୍ୟାନେଲକୁ। ଆଉ ଏବେ ମୋର ହେଇଗଲାଣି। ତ ଏମିତି ପ୍ରୋସେସ୍ରେ ମୁଁ ସବୁତକ ବନେଇ ନେବି। ତ ଏମିତି ପ୍ରୋସେସ୍ରେ ମୁଁ ସବୁତକ ବନେଇ ନେବି। ଆଉ ତ ଦେଖନ୍ତୁ, ଏବେ ପିଠଉ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏମିତି ସବୁତକ ମୁଁ ବନେଇ ନେବି, ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଭଲ ଲାଗିବ। ଆଉ କ'ଣ କହିବି, ଆଉ କିଛି କହିବିନି, ବାସ୍ ଏତିକି କହୁଛି। ଆଉ ଯାହା ବି ଆଜି ଦିନ ସାରା ବହୁତ କାମ ରହିବ, ତ ଏମିତି କାମ ତାପରେ ରୋଷେଇ, ତାପରେ କାମ ତାପରେ ରୋଷେଇ, ଏମିତି ଚାଲିବ ଚାଲିବ। ତ ଯଦି ମୋ ବିଷୟରେ ବା ମୋ ଫ୍ୟାମିଲି ବିଷୟରେ କି ମୋ ରୋଷେଇ ବିଷୟରେ କିଛି ବି ଜାଣିବା ପାଇଁ ଚାହୁଁଛ, ଯେକୌଣସି ମୋର ଭିଡ଼ିଓ ଆସୁ, ତ ଆପଣମାନେ ତାକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଉ ଯଦି ଭଲ ଲାଗିବ ନିହାତି ଲାଇକ୍ଟେ କରିବେ। ତ ଫାଇନାଲି ଏବେ ରୋଷେଇ ଶେଷ, ଆଉ ମଣିଷ ଟିକେ ରିଲାକ୍ସ, କାହିଁକିନା ସକାଳୁ ମୁଁ ବୋଧେ ଭାବେ ସବୁବେଳେ ମଣିଷ ଉଠୁ ଉଠୁ ଟେନସନ୍, କ'ଣ ରୋଷେଇ ହେବ, କ'ଣ ରୋଷେଇ ହେବ। ତ ଖାଇବା ପାଇଁ ମଣିଷର ଡେଲି କାମ ହିଁ ବେଶୀ ଖାଇବାକୁ ନେଇକି। ତ ନ ଖାଇଲେ ବି ମଣିଷ ବଞ୍ଚିବ କେମିତି? ତ ବଞ୍ଚିଲେ ତ କିଛି କରିପାରିବା ନା। ତ ରୋଷେଇ ସରିଲେ ଗୋଟେ ବଡ଼ ଟେନସନ୍ ଯାଏ। ଆଉ ମୁଁ ଭିଡ଼ିଓରେ ଆଜି ଏମିତି ପାର୍ଟ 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 କରିକି ତ ଆଜି ସବୁ ଜିନିଷ ଓଷା ତ ସବୁ ଆପଣମାନଙ୍କୁ ଦେଖେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ନିହାତି ବହୁତ ସାରା ଭଲ ପାଇବା ଦେବେ, ଗୋଟେ କମେଣ୍ଟ କରିବେ। ଆଉ କ'ଣ କହିବି, କଥା ହିଁ ମୋର ସବୁ ସରି ଆସିଲାଣି। ଆଉ ମୁଁ ଭ୍ଲଗ୍ ଭିଡ଼ିଓ କ'ଣ ଜାଣିନଥିଲି, ତ ଗୋଟେ ଗତ ଭିଡ଼ିଓରେ କହିଥିଲି। ତ ଜଣେ ଦିଅର ଅଛନ୍ତି, ତାଙ୍କ ନାଁ ହେଲା ଦୀପୁ। ସେ ମୋର ମଳାସୁରଙ୍କର, ବଡ଼ ମଳାସୁରଙ୍କ ପୁଅ। ତ ସେ ଭୁବନେଶ୍ୱରରେ ରୁହନ୍ତି। ସିଏ ବହୁତ ମୋତେ ଏନକରେଜ୍ କରିଥିଲେ କି ଭାଉଜ, ତୁମେ ଭିଡ଼ିଓ ବନାଅ, ମୁଁ ସେ କଥା ବୁଝିବି, ତୁମେ ଭିଡ଼ିଓ ବନାଅ। ତ ମୋତେ ଟିକେ ଟାଇମ୍ ତ ଦେଖୁଥିବେ, ଏଇ ଭିଡ଼ିଓରୁ ହିଁ ଜାଣିପାରୁଥିବେ। ତ ଟିକେ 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 ସବୁ, ତ ସେପଟେ ରୋଷେଇ କରୁଥିବ, ଏପଟେ କିଟୁ ଯଦି ବୋବେଲା ତାକୁ ଖାଇବା ପାଇଁ ଦିଅ, ସେପଟେ ରୋଷେଇ କରୁଥିବ, ଯଦି ଏପଟେ ପୁଅ କିଛି କହିଲା ତ ତାକୁ ଆଣିକି ପାଇଁ ଦିଅ। ତ ସେମିତି ଗୋଟେ ଜାଗାରେ ପର୍ଟିକୁଲାର ଠିଆ ହେଇକି ଭିଡ଼ିଓ ବନେଇ ହୁଏନି। ଆଉ ଭ୍ଲଗ୍ଟା ତ ସେୟା ହିଁ, ତ ଦିନ ଯାକରେ ଯାହା ବି ଟିକେ ଟିକେ କାମ କରିବାକୁ ପଡ଼େ, ତ ଭ୍ଲଗ୍ରେ ସେୟା ମୁଁ ଭାବୁଛି ଦେଖାଯାଏ। ତ ମୋ ମତରେ ଭ୍ଲଗ୍ ହିଁ ସେୟା କୁହାଯାଏ। ତ ସିଏ ମୋତେ ବହୁତ ଏନକରେଜ୍ କରିଥିଲେ ଆଉ କହିଥିଲେ କି ଭାଉଜ, ତୁମେ ଭିଡ଼ିଓ ବନାଅ, ତୁମେ ୟୁଟ୍ୟୁବ୍ କର, ଆଉ ତୁମକୁ ଏତେ ଲୋକ ଭଲ ପାଉଛନ୍ତି। ତ ମୁଁ ବୋଧହୁଏ ଭ୍ଲଗ୍ ଭିଡ଼ିଓ ବନାଇବା ବହୁତ ଲେଟ୍ କରିଦେଲି, ଫିର୍ ବି ଖୁସି, କାହିଁକିନା ଏତେ କମ୍ ଦିନ ଭିତରେ ମୁଁ ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇପାରିଛି। ଆଉ ତ thank you ତାଙ୍କୁ ଦେବି, thank you so much ଧନ, thank you, thank you Dipu, କି ସେ ମୋରି ବ୍ୟାଚ୍ର। ଆଉ ଯେହେତୁ ତାଙ୍କ ବଡ଼ ଭାଇ କି ମୋ ଭାଇଜ, ଅବଭିୟସଲି ମୁଁ ତାଙ୍କ ଭାଉଜ, ନଚେତ୍ ସେ ବି ମୋରି ଏଜ୍ର। ଆଉ ମାନେ ସେ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ବୁଦ୍ଧି ଆଉ ବଢ଼ିଆ ପାଠ ପଢ଼ନ୍ତି, ଆଉ ଦେଖିବା ପୁରା ପୁରା ଗୋଲୁ ମୋଲୁ। ଆଉ ତ ସବୁବେଳେ ଇଭିନିଂରେ ଆଉ ମର୍ଣ୍ଣିଂରେ ସେ ଫୋନ୍ କରନ୍ତି, ଭାଉଜ, ଆଜି କିଛି ଭିଡ଼ିଓ ପୋଷ୍ଟ କଲା କି? ତ ସବୁବେଳେ ମୋ ଭିଡ଼ିଓଟାକୁ ସେ ସେଠି ଥାଇକି ଦେଖନ୍ତି ଆଉ ଖୁସି ହୁଅନ୍ତି, ଯାହା ହଉ ଭାଉଜ, ମୁଁ କହିଲାରୁ ତୁମେ କଲ। ଆଉ ମୋତେ ବି କାଲି କହିଥିଲେ, ଭାଉଜ, ଆଉ ମୁଁ ନା ଗୋଟେ ଭିଡ଼ିଓରେ ନେବ? ମୁଁ କହିଲି ହଁ ହଁ, ନେବି। ତ ସେଥିପାଇଁ ନେଇଛି। Thank you so much Dipu, thank you so much ତୁମର ଏନକରେଜ୍ ପାଇଁ ଆଜି ମୁଁ ଏତେ ଲୋକଙ୍କର ଭଲ ପାଇବା ପାଇପାରିଛି। ଆଉ ଯେଉଁମାନେ ବି ମୋତେ ଭଲ ପାଇବା ଦେଇଛ, ତ ସେମାନଙ୍କ ପାଖେ ମୁଁ ସବୁବେଳେ ଋଣୀ ଆଉ ସବୁବେଳେ ନତମସ୍ତକ। ଯଦି କିଛି ଭୁଲ କରୁଥାଏ ତ ଛୋଟ ଭଉଣୀ ହିସାବରେ ମୋତେ କ୍ଷମା କରିଦେବ। ଆଉ ଯଦି ବି ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ଶିକ୍ଷା ମିଳୁଥାଏ, ତ ସେଇଟା ମୋର ଭାଗ୍ୟ। ଆଉ ସେମିତି ମୁଁ କିଛି ବି ଫେକ୍ ଭିଡ଼ିଓ ବନଉନି, କାହିଁକିନା ମୁଁ ରିଅଲ୍ ଲାଇଫ୍ରେ ଯାହା ଘଟୁଛି ତ ଆପଣମାନଙ୍କୁ ସେଇଟା ଦେଖାଉଛି। ଆଉ ମୋ ନିଜଠାରୁ ଆପଣ ମୋ ବିଷୟରେ ବେଶୀ ଜାଣିସାରିଲେଣି। ଆଉ ବାକି ରହିଲା, ମୁଁ ଭାଇନାଙ୍କ ସହିତ ଭିଡ଼ିଓ ବନାଇବା ବହୁତ ଟ୍ରାଏ କରୁଛି, ବାକି ତାଙ୍କ ସହିତ ବନେଇ ପାରୁନି, କାହିଁକିନା ବାପା ଚାଲିଗଲା ପରେ ତ ସିଏ ଟିକେ ବେଶୀ ବ୍ୟସ୍ତ ରହୁଛନ୍ତି, କାହିଁକିନା ସେ ଏତେ କାମ ଦାମ ଜାଣୁନଥିଲେ, କିଛି କରୁନଥିଲେ। ତ ବାପା ଗଲା ପରେ ସିଏ ଯେହେତୁ ଘରର ବଡ଼ ପୁଅ, ତାଙ୍କ ଉପରେ ସବୁ ପ୍ରେସର୍ ରହୁଛି। ତାପରେ ବାପାଙ୍କର ବି ଲିଗାଲ୍ ହେୟାର ବାହାରି ପାରୁନି, ତ ଏଠୁ ସେଠୁ ଏମିତି ହେଇ ହେଇ ତ ତାଙ୍କୁ ବି ଟାଇମ୍ ୱେଷ୍ଟ ହେଇଯାଉଛି, ତାଙ୍କ ସହିତ ବି ଭିଡ଼ିଓ ବନେଇ ପାରୁନି। ଆଉ ସିଏ ମୁଁ ଭାବୁଥିଲି ଆଜି ତାଙ୍କ ସହିତ ଭିଡ଼ିଓ ବନେଇବି, କ'ଣ କରିବି, ମୁଁ ତ ଶୋଇକି ଉଠିଲା ବେଳକୁ ସିଏ ପଳେଇଥିବେ ଦୋକାନ। ତ ସମସ୍ତେ ପଚାରିଛନ୍ତି କି ଭାଇ କ'ଣ କରନ୍ତି? ଭାଇଙ୍କର ଗ୍ରସରୀ ଦୋକାନ ଅଛି, ଆଉ ଶ୍ୱଶୁର ହେଡ଼ମାଷ୍ଟର ଥିଲେ। ତ ସିଏ ବି ତ ଜାଣିଥିବ ସମସ୍ତେ, ଟିକଟକ୍ରୁ ଦେଖିଥିବ କି ବାବା ତାଙ୍କ ଦେହ ବାପା ଭଲ ନଥିଲା, ତ ତାପରେ ସେ ଏକ୍ସପାୟାର୍ଡ଼ କରିଗଲେ। ଆଉ ଅବିକା ଏବେ ମୁଁ ଆଉ ରଶ୍ମିତା, ଆଉ ରଶ୍ମିତାର ହଜବେଣ୍ଡ ମାନେ ମୋ ଦିଅର ଅନି, ମୋ ପୁଅ ଆଉ ମାମା ଆଉ ଆପଣମାନଙ୍କ ଭାଇନା ଆଉ କିଟୁ, ତ ଆମେ ଫ୍ୟାମିଲି ଏତିକି ଅଛୁ। ଆଉ ମୋର ଗୋଟେ ନଣନ୍ଦ, ତ ସେ ଭୁବନେଶ୍ୱର ବାହା ହେଇଛି। ଆଉ ତ ଯେବେ ଯିବି ମୁଁ ତାଙ୍କ ଘରେ ବି ଆପଣମାନଙ୍କୁ ଭିଡ଼ିଓ ବନେଇବି କି ମୋ ନଣନ୍ଦ ଘର କେମିତି କ'ଣ, ଆପଣମାନଙ୍କୁ ସବୁ ଦେଖେଇବି। ତ ଯେଉଁଠିକି ମୁଁ ଯାଏ, ଯେଉଁ ବନ୍ଧୁବାନ୍ଧବ ବି ଯାଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଗାଁକୁ ବି ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି ଯିବାର ଗାଁକୁ, ମାନେ ମୋ ବାପ ଘର ହେଲା ସବଳଙ୍ଗ, ଆଉ ସେଠିକି ଯେବେ ଯିବି ତ ମୁଁ ଦେଖେଇବି ସେଠା ଘର ବି ଆମର କେମିତି, ସେ ଘରେ କିଏ କିଏ ରୁହନ୍ତି। ଆଉ ଯେହେତୁ ମୋ ବାବା ମମି ଗାଁରେ ରହୁନାହାନ୍ତି, ତ ସେମାନେ ନାଗପୁରରେ ରୁହନ୍ତି। ବାବା ଯେହେତୁ ସେଠି ପ୍ରାୟ 20-25 ବର୍ଷ, ତ ସେ ତାଙ୍କର ସେଠି ଜବ୍ରେ ଅଛନ୍ତି, ତ ସେଠି ବାବା ମମି ରୁହନ୍ତି। ଆଉ ଆମେ ଭାଇ ଭଉଣୀ 3 ଜଣ, ମୁଁ ବଡ଼, ମୋ ଭାଇକି ବି ମୋ ଭିଡ଼ିଓରେ ଦେଖିଥିବେ। ଆଉ ମଝିଆ ମୋ ସାନ ଭଉଣୀ, ମାନେ ମୋ ତଳ ଭଉଣୀଟା, ସେ ବି ମ୍ୟାରେଜ୍ କରିଯାଇଛି ଚଣ୍ଡେଶ୍ୱର, ସମସ୍ତେ ଜାଣିଥିବ। ତ ଚଣ୍ଡେଶ୍ୱରର ସରପଞ୍ଚ ଯିଏ, ସେ ତାଙ୍କୁ ମ୍ୟାରେଜ୍ କରିଛି ସୁଧାକର ମହାପାତ୍ର। ଆଉ ତ ଆମର ଏମିତି କୁନି ଫ୍ୟାମିଲିଟେ। ଆଉ ବାକି ଯେଉଁଠିକି ବି ମୁଁ ଯାଏ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି। ବାକି ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ପୁଣି ଥରେ କହିଦେଉଛି କି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ମୋ ଚ୍ୟାନେଲରେ ନୂଆ ଅଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଟାଟା, ବାବା, ଟେକ୍ କେୟାର। ଭାବିଥିଲି କି ଆଜି ମୁଁ ହସ୍ପିଟାଲ ଟିକେ ଯାଇଥାନ୍ତି, କାହିଁକିନା ଆଙ୍ଗୁଠିଟା ଦେଖୁଛନ୍ତି ତ ଟିକେ ଖରାପ ଅଛି, ଆଉ କିଛି ହେଭି ଜିନିଷ ଟେକି ପାରୁନି, ଆଉ ଆଙ୍ଗୁଠି ବହୁତ ଷ୍ଟିଫ୍ ହେଉଛି, ଭାଙ୍ଗୁନି ଭଲସେ। ତ ମୁଁ ଜାଣିନି ଆଜି ଯାଇପାରିବି ନା ନାହିଁ, କାହିଁକିନା ଭାଇନାଙ୍କୁ ବୋଧେ ଟାଇମ୍ ନାହିଁ। ମୁଁ କହିଥିଲି ମର୍ଣ୍ଣିଂରୁ ଯେ ମୁଁ ଯିବି ବୋଲି ଆଜି ହସ୍ପିଟାଲ। ଜାଣିନି ଯଦି ବି ସେ ନିଅନ୍ତି ତ କେମିତି ମୋର ଆଙ୍ଗୁଠିର ଟ୍ରିଟମେଣ୍ଟ କରାହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଅବିକା ରହୁଛି, କାହିଁକିନା ଏବେ ଘରଦ୍ୱାର ଓଳାଇବାର ଅଛି, ଆଉ ଗାଧେଇବ ପୁଅ, ତ ଖାଇବ, ତ କାମ ତ କାମ କାମ ଜାଣିଥିବ ଆମ ହାଉସ୍ ୱାଇଫ୍ ମାନଙ୍କର, ଇଣ୍ଡିଆନ୍ ହାଉସ୍ ୱାଇଫ୍ ମାନଙ୍କର କାମ କାମ। ମୁଁ ତ ବାସନ ରଗଡ଼ି ରଗଡ଼ିକି ମାଜ, ଆଉ ଏମିତି ସବୁ। ତ ଯେତେବେଳେ ଟାଇମ୍ ହେବ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବନେଇବି। Tata, bye, take care.